ରାଜ୍ୟରେ 10 ବର୍ଷରେ 800ରୁ ଅଧିକ ହାତୀଙ୍କ ମୃତ୍ୟୁ ହୋଇଛି। 2010ରୁ 11, 2020ରୁ 21 ମାର୍ଚ୍ଚ 22 ତାରିଖ ସୁଦ୍ଧା ମୋଟ 843 ହାତୀଙ୍କ ମୃତ୍ୟୁ ହୋଇଥିବା ବିଧାନସଭାରେ ସୂଚନା ଦେଇଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ବିଧାନସଭାରେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ଏ ସମ୍ପର୍କିତ ଏକ ପ୍ରଶ୍ନର ଉତ୍ତରରେ ଗୃହକୁ ଏଭଳି ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ହାତୀ ମଣିଷ ବିବାଦର ସମାଧାନ ପାଇଁ ରାଜ୍ୟ ସରକାର ସ୍ୱଳ୍ପ ମିଆଦୀ ଓ ଦୀର୍ଘ ମିଆଦୀ ଯୋଜନା ସବୁ ହାତକୁ ନେଇଛନ୍ତି। ରାଜ୍ୟରେ 14ଟି ହାତୀ କରିଡର, 3ଟି ହାତୀ ବସତି ଚିହ୍ନଟ କରି ଏହାର ପୁନରୁଦ୍ଧାର କରାଯାଇଛି। ଗତ 10 ବର୍ଷରେ ଚିହ୍ନଟ ହାତୀ କରିଡରର ପୁନରୁଦ୍ଧାର ପାଇଁ ରାଜ୍ୟ ବଜେଟ୍ରେ ବ୍ୟୟବରାଦ କରିବା ସହ କେନ୍ଦ୍ର ସରକାରଙ୍କ କାମ୍ପା ଯୋଜନାରେ 10,70,69,000 ଟଙ୍କା ଖର୍ଚ୍ଚ କରାଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ସେହିପରି ହାତୀମାନଙ୍କ ଚଳପ୍ରଚଳ ପାଇଁ ପର୍ଯ୍ୟାପ୍ତ ସ୍ଥାନର ଅଭାବକୁ ଦୂର କରିବା ଉଦ୍ଦେଶ୍ୟରେ ମହାନଦୀ ହାତୀ ସଂରକ୍ଷଣ ଅଞ୍ଚଳ, ସମ୍ବଲପୁର ହାତୀ ସଂରକ୍ଷଣ ଅଞ୍ଚଳର ଆୟତନ ବୃଦ୍ଧି କରିବା ପ୍ରସ୍ତାବ ରାଜ୍ୟ ସରକାରଙ୍କ ବିଚାରାଧୀନ ରହିଛି। ରାଜ୍ୟରେ 10 ବର୍ଷରେ 800ରୁ ଅଧିକ ହାତୀଙ୍କ ମୃତ୍ୟୁ ହୋଇଛି। 2010ରୁ 11, 2020ରୁ 21 ମାର୍ଚ୍ଚ 22 ତାରିଖ ସୁଦ୍ଧା ମୋଟ 843 ହାତୀଙ୍କ ମୃତ୍ୟୁ ହୋଇଥିବା ବିଧାନସଭାରେ ସୂଚନା ଦେଇଛନ୍ତି ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ବିଧାନସଭାରେ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କ ଏ ସମ୍ପର୍କିତ ଏକ ପ୍ରଶ୍ନର ଉତ୍ତରରେ ଗୃହକୁ ଏଭଳି ସୂଚନା ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ। ହାତୀ ମଣିଷ ବିବାଦର ସମାଧାନ ପାଇଁ ରାଜ୍ୟ ସରକାର ସ୍ୱଳ୍ପ ମିଆଦୀ ଓ ଦୀର୍ଘ ମିଆଦୀ ଯୋଜନା ସବୁ ହାତକୁ ନେଇଛନ୍ତି। ରାଜ୍ୟରେ 14ଟି ହାତୀ କରିଡର, 3ଟି ହାତୀ ବସତି ଚିହ୍ନଟ କରି ଏହାର ପୁନରୁଦ୍ଧାର କରାଯାଇଛି। ଗତ 10 ବର୍ଷରେ ଚିହ୍ନଟ ହାତୀ କରିଡରର ପୁନରୁଦ୍ଧାର ପାଇଁ ରାଜ୍ୟ ବଜେଟ୍ରେ ବ୍ୟୟବରାଦ କରିବା ସହ କେନ୍ଦ୍ର ସରକାରଙ୍କ କାମ୍ପା ଯୋଜନାରେ 10,70,69,000 ଟଙ୍କା ଖର୍ଚ୍ଚ କରାଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ସେହିପରି ହାତୀମାନଙ୍କ ଚଳପ୍ରଚଳ ପାଇଁ ପର୍ଯ୍ୟାପ୍ତ ସ୍ଥାନର ଅଭାବକୁ ଦୂର କରିବା ଉଦ୍ଦେଶ୍ୟରେ ମହାନଦୀ ହାତୀ ସଂରକ୍ଷଣ ଅଞ୍ଚଳ, ସମ୍ବଲପୁର ହାତୀ ସଂରକ୍ଷଣ ଅଞ୍ଚଳର ଆୟତନ ବୃଦ୍ଧି କରିବା ପ୍ରସ୍ତାବ ରାଜ୍ୟ ସରକାରଙ୍କ ବିଚାରାଧୀନ ରହିଛି।